ସେଟା ଚଣ୍ଡିଗଡ଼ରେ ସେମାନେ କ'ଣ କରିଛନ୍ତି, ପୁରା କମ୍ପ୍ଲିଟଲି ରନିଂ ପାଇଁ ଖରାପ କରିଛନ୍ତି। ସେଟା କମ୍ପ୍ଲିଟ ସେମାନେ ମାଟିରେ ହିଁ କରିଛନ୍ତି, ବୁଝିପାରିଲେ ନା କ'ଣ କହୁଛି? ଇମିଡ଼ିଏଟ୍ ପ୍ରେସର ଆସେ। ଆମେ କ'ଣ କରୁଛେ, ସବୁ ଜାଗାରେ we used to put tile କି ଗ୍ରାଭେଲ, ତାକୁ ଦେଇକି ଆମେ କରୁଛେ।
Library is 5 minutes, sir. From library,
ନିଜେ ସ୍ପୋର୍ଟସ ମ୍ୟାନ୍ ନା, ମୁଁ ଆଉ କରିବିନି କେମିତି?
ଏଇଟା।
ଜଣାଇବା ପାଇଁ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ।
କଳିଙ୍ଗ ସମ୍ରାଟ ସେ ବିଜୁ ପଟ୍ଟନାୟକ ସୁପୁତ୍ର।
ଏବେ ଅନୁରୋଧ କରିବି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଗୋପାଳପୁରର ଏମଏଲଏ।
ନିବେଦନ କରି ସହରବାସୀଙ୍କର ସୁଖ ସମୃଦ୍ଧି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ଗହଣରେ
ଦିଆଯାଇଛି, ଉଦ୍ଘାଟନ କରାଯାଇଛି। ବର୍ତ୍ତମାନ ଜାନିବିଲି ପ୍ରୋଜେକ୍ଟ ମାଧ୍ୟମରେ।
ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷକୁ ମୋର ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ 150 ବର୍ଷ ପୌର ଗଠନର ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଅନେକ ରାସ୍ତା ଆସିଛେ, ଆହୁରି ରାସ୍ତା ବାକି ଅଛି ଯିବା ପାଇଁ। ତ ନିଶ୍ଚିତ ଭାବରେ ଶ୍ରେଷ୍ଠ ବ୍ରହ୍ମପୁର ସାଙ୍ଗରେ ସୁସ୍ଥ ବ୍ରହ୍ମପୁର ବି ହେବା ଦରକାର। ସେଥିପାଇଁ ଆପଣମାନଙ୍କର ସହଯୋଗ।
ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଅଛନ୍ତି ଅନ୍ୟତମ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାଳ, ବ୍ରହ୍ମପୁରର ମାନ୍ୟବର ବିଧାୟକ, ଓଡ଼ିଶାର ବରିଷ୍ଠ ବିଧାୟକ ଡକ୍ଟର ଶ୍ରୀଯୁକ୍ତ ଚ୍ୟାଉ ପଟ୍ଟନାୟକ।
Inaugurate our first e-project. ସୁବିଧାର ଲୋଗୋ ଏଠି ଅନଭେଲ କରିବା ପାଇଁ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ। ଏବେ ଆମ ଗହଣରେ କିଛି ବେନିଫିସିଆରିଜ ଅଛନ୍ତି, ଯେଉଁମାନଙ୍କୁ ଏ ମଞ୍ଚରେ ସମ୍ମାନିତ କରାଯିବ। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ।
ହାଉସିଂ allotment orders ମଧ୍ୟ ଲାଇଭଲିହୁଡ ମିଶନ ଆମର କିଛି ବେନିଫିସିଆରିଜ ମାନଙ୍କୁ ମଧ୍ୟ ଏଠି ପ୍ରଦାନ କରାଯିବ। ଏ କାର୍ଡ ମଧ୍ୟ ଆମ ଭେଣ୍ଡର୍ସ ମାନଙ୍କୁ ଏଠି ପ୍ରଦାନ କରାଯାଉଛି। ଏଠା ଗୋଟେ ସ୍କିମ୍ ଥିଲା, ଯେଉଁମାନେ 4 ମାସ ତରଫରୁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମେୟର, ଡେପୁଟି ମେୟର, ବ୍ରହ୍ମପୁର ପାଇଁ କିଛି ବିଏମସି ଆଜି 150 ଇୟର୍ସ ପୂରଣ କଲା। ଏହି ଅବସରରେ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏହା କେବଳ ବ୍ରହ୍ମପୁର ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଗର୍ବର ବିଷୟ। ବ୍ରହ୍ମପୁର ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସହର। ଶିକ୍ଷା, ସାହିତ୍ୟ, କଳା, ସଂସ୍କୃତି ଓ ନୀତି ସ୍ୱାଧୀନତା ସଂଗ୍ରାମରେ ବ୍ରହ୍ମପୁରର ସ୍ଥାନ ସ୍ୱତନ୍ତ୍ର। ବ୍ରହ୍ମପୁର ଜେଲରେ ଭାରତର ଅନେକ ଟ୍ୟାଲେଣ୍ଟେଡ ପର୍ସନାଲିଟିକୁ ଜନ୍ମ ଦେଇଛି। ପୂର୍ବତନ ରାଷ୍ଟ୍ରପତି ଭି.ଭି. ଗିରି, ସାଇଣ୍ଟିଷ୍ଟ କୋଟା ହରିନାରାୟଣ ଏ ମାଟିର ଗର୍ବ। ଡ୍ରିଙ୍କିଂ ୱାଟର ବ୍ରହ୍ମପୁରର ମୁଖ୍ୟ ସମସ୍ୟା। ଏହାର ସମାଧାନ ପାଇଁ ଆମର ଉଦ୍ୟମ ଜାରି ରହିଛି। ଡିସେମ୍ବର 2018 ଆମ ସମସ୍ତଙ୍କ ଆସନ୍ତୁ, ଏହାକୁ ଏକ ମଡେଲ ସିଟି ଭାବରେ କରିବା ପାଇଁ କାମ କରିବା। ବନ୍ଦେ ଉତ୍କଳ ଜନନୀ।